ପୋଲିସକୁ ପୁଣି ଥରେ ସଫଳତା ମିଳିଛି। ଯେମିତି ନିଶାମୁକ୍ତ ଭାରତ ଆଉ ନିଶାମୁକ୍ତ ଖୋର୍ଦ୍ଧାକୁ ଗୁରୁତ୍ୱ ଦେଉଛନ୍ତି ଖୋର୍ଦ୍ଧା ଏସ୍ପି, ଆଉ ତା ଉପରେ ଆଜି ଆଉ ଗୋଟେ ସଫଳତା ବୋଲଗଡ଼ ପୋଲିସକୁ ମିଳିଛି। ବୋଲଗଡ଼ ପୋଲିସ ବୋଲଗଡ଼ରୁ ଏକ କାରରୁ 60 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଧରିଛି। ଆପଣ ଦେଖିପାରୁଥିବେ ଇଏ ସେ କାର୍। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଏଥିରେ ତିନି ମହିଳାଙ୍କ ସହ ଚାରି ପୁରୁଷଙ୍କୁ ଗିରଫ କରାଯାଇଛି। ଘଟଣା ଏମିତି ହେଇଛି, କନ୍ଧମାଳରୁ ଏ ଗଞ୍ଜେଇ ଆସୁଥିଲା, ଭୁବନେଶ୍ୱର ଚାଲାଣ ହେଉଥିଲା, କିନ୍ତୁ ପୋଲିସ ଚକନା ଥିଲା ଜାତୀୟ ରାଜପଥ ଉପରେ ଏବଂ ସୂଚନା ପାଇ ଗାଡ଼ିକୁ ଧରିଲା। ଗଞ୍ଜେଇ ଚାଲାଣର ତରିକା ଆଉ ବାଟ ମଧ୍ୟ ବଦଳିଛି। ଦେଖିପାରୁଥିବେ ଏ ବାଇକ୍ରେ ପାଇଲଟିଂ କରୁଥିଲେ ଦୁଇ ଯୁବକ। ରାସ୍ତା କ୍ଲିୟର ଅଛି କି ନାହିଁ, ରାସ୍ତା ଆଗରେ କୌଣସି ଅବଷ୍ଟ୍ରାକଲ ଅଛି କି ନାହିଁ, ପୋଲିସ ଅଛି କି ନାହିଁ, ନା କିଏ ଜଗିଛି କି ନାହିଁ, ଏବଂ ଏଥିରୁ ଏ ଯୋଉ ଦୁଇ ଜଣ ଯୁବକ ବାଇକରେ ଆସୁଥିଲେ, ତାଙ୍କଠୁ କ୍ଲିୟରାନ୍ସ ପାଇଲା ପରେ ପଛରେ ଆସୁଥିଲା ଏଇ କାର୍। ଏଇ କାରରେ ପାଞ୍ଚ ଜଣ ଥିଲେ, ତିନି ଜଣ ମହିଳା, ଦୁଇ ଜଣ ପୁରୁଷ, ଏବଂ ସମସ୍ତଙ୍କୁ ମୋଟ ସାତ ଜଣଙ୍କୁ ଗିରଫ କରାଯାଇଛି। ଗାଡ଼ି ଭିତରୁ 60 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ମିଳିଛି ଏବଂ ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି। ସେଭଳି ଅନ୍ୟ ଏକ ମାମଲାରେ ମଧ୍ୟ କଫ୍ ସିରପ୍ ଜବତ କରିଛନ୍ତି ଏବଂ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଦେଖିପାରୁଥିବେ ଗଞ୍ଜେଇ ଚାଲାଣର ଯୋଉ ତରିକା ବଦଳି ଯାଇଛି। ବିଶେଷ କରି ଦେଖିପାରୁଥିବେ, ଯୋଉ ଦେଖୁଛନ୍ତି ସେ କଫ୍ ସିରପ୍ ଜବତ ହେଇଥିବା ଗାଡ଼ିରୁ, ଏଇ ଗାଡ଼ିରୁ କଫ୍ ସିରପ୍ 100 ବୋତଲ ଜବତ ହେଇ ମିଳିଛି। କିନ୍ତୁ ବିଶେଷ କରି ଗଞ୍ଜେଇ ଜବତ ବା ଗଞ୍ଜେଇ ଚାଲାଣର ତରିକା ବଦଳିଛି। ମହିଳା ସାଜୁଛନ୍ତି ମୋହରା ଏବଂ ମହିଳାମାନଙ୍କୁ ମୋହରା କରାଯାଇ କିଭଳି ଗଞ୍ଜେଇର ସିଣ୍ଡିକେଟ୍ ଚାଲିଛି, ତା ଏଥିରୁ ଜଣାପଡୁଛି। ଦୁଇ ଜଣ ଯୁବକ ପ୍ରଥମେ ପାଇଲଟିଂ କଲେ, କିଭଳି ରାସ୍ତା କ୍ଲିୟର କରାଯିବ ଏବଂ ଡେଷ୍ଟିନେସନ ଯୋଉଠୁ ବାହାରିଲା ଯୋଉଠି ପହଞ୍ଚିବ, କେମିତି ସୁରକ୍ଷିତ ଭାବେ ନିଶାଦ୍ରବ୍ୟ ଚୋରାଚାଲାଣ କରାଯିବ। କିନ୍ତୁ ତା ଉପରେ ବୋଲଗଡ଼ ପୋଲିସ କଥା କୁହନ୍ତୁ, ଖୋର୍ଦ୍ଧା ପୋଲିସ ଚକନା ଅଛି, କଡ଼ା ନଜର ରଖିଛି, ଯେଉଁଠି ଅବକାରୀ ବିଭାଗ ମଧ୍ୟ ଚକନା ଅଛି, ରେଡ୍ କରୁଛି ବିଭିନ୍ନ ସମୟରେ ଆମେ ଦେଖୁଛେ। କିନ୍ତୁ ଏ ତରିକା ଟିକେ ଭିନ୍ନ, ଆଉ ଯାହାକୁ ଆଜି ଖୁଲାସା କରିଛନ୍ତି ଖୋର୍ଦ୍ଧା ଏସ୍ପି ପ୍ରେସ୍ ମିଟ୍ ମାଧ୍ୟମରେ। ଦେଖାଯାଉଥିଲା ଗାଡ଼ିରେ ମହିଳାଙ୍କୁ ଆଧାର କରାଯାଉଥିଲା, ଯେମିତି କେହି ସନ୍ଦେହ କରିବେନି, ଏବଂ ମହିଳାଙ୍କୁ ଢାଲ କରାଯାଇ ଏ ଯୋଉ ଗଞ୍ଜେଇର ଗଳାବାଟ ଚୋରାଚାଲାଣ କରାଯାଉଥିଲା, ତାହାର ଆଜି ପର୍ଦ୍ଦାଫାଶ କରିଛନ୍ତି ଖୋର୍ଦ୍ଧା ଏସ୍ପି ଏବଂ ବୋଲଗଡ଼ ପୋଲିସ ଗୋଟେ ବଡ଼ ସଫଳତା ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବୋଲଗଡ଼ ପୋଲିସ ଯେଉଁଭଳି ଭାବରେ ଏ ଗାଡ଼ିକୁ ଜବତ କରିଛି ଏବଂ ପୁରା ଘଟଣା ଖୁଲାସା କରିଛି, ତାହା ସତରେ ନିଶାମୁକ୍ତ ଖୋର୍ଦ୍ଧା ଆଡ଼କୁ ଆଉ ଦି ପାଦ ଆଗକୁ ବଢ଼ିବ। ତେବେ ଶୁଣିଦେବା ଖୋର୍ଦ୍ଧା ଏସ୍ପି ପ୍ରେସ୍ ମିଟ୍ରେ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଆପଣ ସବୁ ଜାଣିଛନ୍ତି, ଖୋର୍ଦ୍ଧା ପୋଲିସ ସବୁବେଳେ ତାଙ୍କର ଫାଇଟ୍ ଅଗେନ୍ଷ୍ଟ ଡ୍ରଗ୍ସ ପୁରା ଜୋରରେ ଚାଲିଛି। ନଶା ମୁକ୍ତ ଭାରତ ଅଭିଯାନ ଏବଂ ନଶା ମୁକ୍ତ ଓଡ଼ିଶା ଅଭିଯାନ ଅନ୍ତର୍ଗତରେ ଆମର କଣ୍ଟିନ୍ୟୁସ୍ ଡ୍ରାଇଭ୍ ଅଗେନ୍ଷ୍ଟ ଡ୍ରଗ୍ସ ଚାଲିଥିଲା। ରିସେଣ୍ଟଲି ବ୍ରାଉନ୍ ସୁଗର ବି ଧରିଥିଲେ। ଆଜିର ଏ ପ୍ରେସ୍ ବାର୍ତ୍ତାରେ ଆମେ ଯେ ଗଞ୍ଜେଇ ଧରିଛନ୍ତି ଆଉ କୋରେକ୍ସ ଧରିଛନ୍ତି, ତାଙ୍କ ପାଇଁ ଆପଣମାନଙ୍କ ସାଙ୍ଗରେ ମୁଁ ସାକ୍ଷାତ ହେଇଛି। ବୋଲଗଡ଼ ଥାନା ଅନ୍ତର୍ଗତରେ ସାତ ଲୋକ, ଇନକ୍ଲୁଡ଼ିଂ ପାଇଲଟ ଗାଡ଼ି ଆଉ କ୍ୟାରିୟର ଗାଡ଼ିକୁ ଆମେ ଧରିଛନ୍ତି। ସେ ଭିତରେ 60 କେଜି ପ୍ଲସ୍ ଗାଞ୍ଜା ଥିଲା। ସିମିଲାରଲି ସଦର ଥାନା ଅନ୍ତର୍ଗତରେ କୋରେକ୍ସ ଧରିଛନ୍ତି, 100 ବୋଟଲ୍ସ କୋରେକ୍ସ ଧରିଛନ୍ତି। ଦୁଇ ଲୋକ ସେଇଠି ଆରେଷ୍ଟ କରିଛନ୍ତି, ଗାଡ଼ି ଧରିଛନ୍ତି ତାଙ୍କର। ଆଉ ଯେ ବୋଲଗଡ଼ ଥାନା ଅନ୍ତର୍ଗତରେ ଥିଲା, ସେଠି ସେମାନଙ୍କର ଗୋଟେ ବାଇକ୍ରେ ପେଟ୍ରୋଲିଂ ହେଉଥିଲା। ସେମାନେ ପେଟ୍ରୋଲିଂ କରି କରିକି ଯିବେ ଆଉ ଗାଡ଼ି ଯେତେବେଳେ କ୍ଲିୟରାନ୍ସ ପାଉଛନ୍ତି, ସେ ସମୟରେ ରେଡ୍ ପଛପଟର କ୍ୟାରିୟର ଗାଡ଼ିକୁ ଡାକୁଛନ୍ତି। ତ ବହୁତ ପରିଶ୍ରମ କରିକି, ଏନସୋର କରିକି ଆମେ ତାଙ୍କୁ ଆରେଷ୍ଟ କରିଛନ୍ତି। ନ କେବଳ ଜିନିଷ ଧରିଛନ୍ତି, ସେ କ୍ୟାରିୟରକୁ ବି ଧରିଛନ୍ତି। ଏମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ଅପରେଟ୍ କରୁଥିଲେ ଆଉ ତାଙ୍କର ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଲିଙ୍କେଜ ସେଟା ବି ଏବେ ଅଲରେଡ଼ି ତାଙ୍କର କିଛି କିଛି ଆମେ ସୁରାଗ ପାଇଛନ୍ତି। କମିଂ ଡେଜ୍ରେ ତାଙ୍କ ଅଗେନ୍ଷ୍ଟରେ ବି ଆଉ ଆକ୍ସନ୍ ହେବ।